କିଟ୍ ବିଶ୍ୱବିଦ୍ୟାଳୟ ଫ୍ୟାସନ୍ ସ୍କୁଲର ଛାତ୍ରୀ ତ୍ରିଷ୍ଣା ରାୟ ଚଳିତ ବର୍ଷ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ 2023 ଟାଇଟଲ୍ ହାସଲ କରିଛନ୍ତି। ଏପ୍ରିଲ 6ରୁ 13 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ National Pageant of Miss Teen Diva 2022 ପ୍ରତିଯୋଗିତାରେ ତ୍ରିଷ୍ଣା ଅଂଶଗ୍ରହଣ କରି ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଆଜି ସେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରିଥିଲେ। ଆଗକୁ ବଢ଼ିବା ପାଇଁ ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ଦେଇଥିଲେ ବୋଲି ତ୍ରିଷ୍ଣା କହିଛନ୍ତି। Beauty with brain, ramp walk, ଏହା ସହିତ ସୁଇଚ୍ ରାଉଣ୍ଡ ଏବଂ ମିସ୍ ଟିନ୍ ଇଣ୍ଡିଆ ଇଷ୍ଟ ଆଦି ପର୍ଯ୍ୟାୟରେ ଶ୍ରେଷ୍ଠତା ପ୍ରଦର୍ଶନ କରି ତ୍ରିଷ୍ଣା ଟାଇଟଲ୍ ହାସଲ କରିଥିଲେ। ଏହାପରେ ସେ ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବେ। ତେବେ ଗ୍ଲାମ୍ ଆନନ୍ଦ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଭାରତ 24 ଚ୍ୟାନେଲର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତ୍ରିଷ୍ଣାଙ୍କ ସଫଳତାରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଟ୍ ଫ୍ୟାସନ୍ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷାଦାନ ସହିତ ବିଭିନ୍ନ ଆଞ୍ଚଳିକ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଉଥିବାରୁ ଏଭଳି ସଫଳତା ମିଳିପାରୁଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
मैं आज गई थी गणेशी लाल सर से मिलने गवर्नर हाउस में, एंड सर का ऑरा बहुत पॉजिटिव एंड बहुत इंटेलेक्चुअल है। सर से 5 मिनट की बात में बहुत कुछ पता चल गया एंड एक पॉजिटिव एनर्जी लेके जा रही हूँ कि पैजेंट जीतना है और उड़ीसा के लिए जीतना है। अच्युत सर मेरे लाइफ के बहुत बड़े इंस्पिरेशन का पार्ट रहे हैं, इसीलिए मैं उनके कॉलेज में भी आके पढ़ रही हूँ। सर के वर्ड्स बहुत वाइज होते हैं। सर जो भी बोलते हैं, बहुत सोच समझ के बोलते हैं एंड सर जब भी कुछ बोलते हैं, उससे बहुत कुछ सीखने को मिलता है। तो उनके ब्लेसिंग्स और सर के ब्लेसिंग्स के साथ मैं जाऊंगी पैजेंट में एंड होपफुली मैं क्राउन इंडिया लेके आऊँ।